ତ ଜିଓ ନୂଆ ମୋବାଇଲ, ଦୁଇଟା ନୂଆ ମୋବାଇଲ ଲଞ୍ଚ କରିଛି। ଆଉ ସେଇ ଦୁଇଟା ନୂଆ ମୋବାଇଲର ଟାର୍ଗେଟ୍ ରହିଛି ଯେ ଜିଓ ପୁରାପୁରି ଇଣ୍ଡିଆକୁ 2G ମୁକ୍ତ କରିବ। 2G ମୁକ୍ତ କରିବ ମାନେ 999 ଟଙ୍କାର ଗୋଟେ ମୋବାଇଲ ବାହାର କରିଛି, ଯେଉଁ ମୋବାଇଲ ଆପଣ 999 ଟଙ୍କା କିଣିବେ, ଗୋଟେ ବର୍ଷ ଫ୍ରିରେ ଅନଲିମିଟେଡ଼ କଲ୍, ଅନଲିମିଟେଡ଼ ଇଣ୍ଟରନେଟ୍ ମଧ୍ୟ ଚଲାଇ ପାରିବେ। ତ ଏଇ ଜିନିଷ ଆପଣ ଇଣ୍ଟରନେଟ୍ରେ ଦେଖିବା ପାଇଁ ପାଉଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହୁଛି, ଯେଉଁ ଆପ୍ଲିକେସନ୍ରେ ଆପଣ ଘମାଘୋଟ ପଇସା ଇନକମ୍ କରିପାରିବେ। ପ୍ରତ୍ୟେକ ରେଫର ଇଏ 200 300 ଟଙ୍କା ଲେଖା ଦେଇଦେଉଛି ଆଉ 1500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ ଗୋଟେ ଗୋଟେ ସାଙ୍ଗକୁ। ତ ଉପରେ ଆଇ ବଟନ୍ରେ ସେ ଭିଡ଼ିଓ ଲିଙ୍କ୍ ଅଛି କିମ୍ବା ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ଅଛି, ଆପଣ ଯାଇକି ସେ ଭିଡ଼ିଓକୁ ଚେକ୍ ଆଉଟ୍ କରନ୍ତୁ। ଏ ଟୁ ଜେଡ୍ ଭିଡ଼ିଓ ବନେଇଛି, ଆପଣ ଘରେ ବସିକି ମୋବାଇଲରେ ପଇସା କମେଇ ପାରିବେ। ତ ଚାଲନ୍ତୁ, ଜିଓ ଫୋନ୍ ବିଷୟରେ ବୁଝିନେବା। କିନ୍ତୁ ହଁ, ମୋବାଇଲ ତ ଲଞ୍ଚ ହେଇଛି, କିନ୍ତୁ ଆପଣଙ୍କୁ ଅନଲିମିଟେଡ଼ କଲ୍, ଅନଲିମିଟେଡ଼ ଆଉ ଇଣ୍ଟରନେଟ୍ ମିଳିବାକୁ ଯାଉଛି କି? ଆଉ ସେ ଫୋନ୍ 5G ନା 4G? ଆଉ ସେ ମୋବାଇଲର ନାଁ କ'ଣ? ଆଉ କେଉଁ କେଉଁ ପ୍ଲାନ୍ ରହିଛି, ଯେଉଁ ପ୍ଲାନ୍ରେ ଆମକୁ ପୁରା ଫୁଲି ଅନଲିମିଟେଡ଼ ଗୋଟେ ବର୍ଷ ମିଳିବାକୁ ଯାଉଛି? ଆଉ ଏ ଫୋନ୍ ଯେଉଁ ଜିଓର ନୂଆ ଫୋନ୍ ଦୁଇଟା ଲଞ୍ଚ ହେଇଛି, କାହାକୁ ଟାର୍ଗେଟ୍ କରିକି କରାଯାଇଛି? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ଆପଣଙ୍କୁ ଡିଟେଲ୍ କହିବାକୁ ଯାଉଛି। ଜିଓର ଦୁଇଟା ମୋବାଇଲ ଆସିଛି, ଯେଉଁ ଦୁଇଟା ମୋବାଇଲ ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ତା ଭିତରେ ଜିନିଷ କିଛି ସେଇଭଳିଆ ଅଛି। ତ ଦୁଇଟା ମଡ଼େଲ ବାହାର କରିଛି ଜିଓ, ଯାହାର ନାଁ ହେଉଛି ଜିଓ ଭାରତ V1, ଆଉ ଗୋଟେ ଜିଓ ଭାରତରେ K1। ଠିକ୍ ଅଛି। ତ V2 series ମଧ୍ୟ ରହିଛି, ସରି, V2 ଆଉ ଗୋଟେ K1। ତ V2ରେ କ'ଣ ଆପଣଙ୍କୁ ମିଳିବ? 999 ଟଙ୍କା ଗୋଟେ ସ୍ମାର୍ଟଫୋନ୍ ମିଳିବ ଆପଣଙ୍କୁ। ସେଥିରେ ଦେଖିବା ପାଇଁ ମିଳିବ 0.3 ମେଗାପିକ୍ସେଲ କ୍ୟାମେରା, ତ ଫଟୋ ଉଠାଇ ପାରିବେନି। କିପ୍ୟାଡ଼ ମୋବାଇଲ, ଛୋଟ ଡିସପ୍ଲେ ଦେଖିବା ପାଇଁ ମିଳିବ। କିନ୍ତୁ ସେଥିରେ ଆପଣ UPI payment କରିପାରିବେ ଜିଓ ପେ ଥ୍ରୋରେ। ଆଉ ଜିଓର ବି ଯେତିକି ଆପ୍ଲିକେସନ୍ ଅଛି, ଜିଓ ଟିଭି, ଜିଓ ସିନେମା, ଜିଓ ସାବନ, ସବୁକିଛି ଆପଣଙ୍କୁ ସପୋର୍ଟ ମିଳିବ। ଆଉ ଏଥିରେ ଆପଣଙ୍କୁ 23ଟା ଲାଙ୍ଗୁଏଜ୍ ସପୋର୍ଟ କରିବ, ଆମ ଓଡ଼ିଆ ମଧ୍ୟ ଅଛି। ଆଉ ଏଥିରେ ଆପଣଙ୍କୁ ସବୁକିଛି ଜିଓର ଯେତିକି ବି ଫିଚର୍ ଦେଖିବା ପାଇଁ ମିଳିବ। ଆଉ ଗୋଟେ ଜିଓର ଯେଉଁ ନେକ୍ସଟ, ଯେଉଁଟା ଜିଓ ଭାରତରେ K1 carbon, same ଜିନିଷ, ସେମ୍, ଖାଲି ଟିକେ କଲର୍ ଅଲଗା ଆଉ ଷ୍ଟାଇଲ୍ ଅଲଗା, ଯେଉଁଟାକି ଆପଣ ମଧ୍ୟ କିଣିପାରିବେ। ଜିଓର ଯେଉଁ ଅଫିସିଆଲ ଷ୍ଟୋରରେ ଯାଇକି କିଣିପାରିବେ, ନହେଲେ ଆପଣ ବୁକ୍ କରିପାରିବେ, ଜିଓର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ମିଳୁଛି। ତ ଏଇ ଜିନିଷ ତ ରହିଲା, ଆମକୁ ମୋବାଇଲରେ କ'ଣ କ'ଣ ମିଳିବ। ତ ସବୁଠୁ ବଡ଼ କଥା ହେଉଛି, ଏଥିରେ ଆପଣଙ୍କୁ ମାନେ ଜିଓ ପେ ମିଳିବ। ଯେଉଁମାନେ UPI ଏତେ ପର୍ଯ୍ୟନ୍ତ ୟୁଜ୍ କରିନାହାନ୍ତି, ତ ସେମାନେ UPI ମଧ୍ୟ ମୋବାଇଲରେ ୟୁଜ୍ କରିପାରିବେ। ତ ସେଇମାନଙ୍କୁ ଟାର୍ଗେଟ୍ କରାଯାଇଛି ଯେଉଁମାନେ ଏବେ ସୁଦ୍ଧା 4G phone ଧରିନାହାନ୍ତି, କାରଣ ଇଏ କିପ୍ୟାଡ଼୍ ଫୋନ୍ ହେବାକୁ ଯାଉଛି। ତ ପ୍ଲାନ୍ କ'ଣ? ଦୁଇଟା ପ୍ଲାନ୍ ବାହାରିକି ଆସିଛି। ଗୋଟେ ହେଉଛି 123 ଟଙ୍କାରେ, ମାନେ 123 ଟଙ୍କା ଯଦି ଆପଣ ମାସକୁ ରିଚାର୍ଜ କରିବେ, ସେଥିରେ ଡିସକାଉଣ୍ଟ ସହିତ 99 ଟଙ୍କା, ତ ଆପଣଙ୍କୁ 14 GB internet ମିଳିବ। ଆଉ ଗୋଟେ 179 କଲେ 2 GB daily ମିଳିବ, ଯେଉଁଟାକି ପାଖାପାଖି ତାର ବର୍ଷିକିଆ ପ୍ଲାନ୍ କିଛି ବି ବାହାରି ନାହିଁ। କିନ୍ତୁ ଯେତେବେଳେ ଆପଣ ସିମ୍ କିଣିବେ, 1200 କେତେ ଟଙ୍କା ମଧ୍ୟ ରିଚାର୍ଜ କଲେ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରିରେ ଅନଲିମିଟେଡ଼ କଲ୍, ଡେଲି 1 GB ମଧ୍ୟ ମିଳିଯିବ। କିନ୍ତୁ ଆପଣ ଯେତେବେଳେ କିଣିବେ, ସେଇ ଟାଇମ୍ରେ ଆପଣଙ୍କୁ ସେ ପ୍ଲାନ୍ ଦେଖିବା ପାଇଁ ମିଳିବ, ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି। ଏ ଫୋନ୍ ସେଇମାନଙ୍କୁ ମୁଁ ଟାର୍ଗେଟ୍ କରାଯାଉଛି, ବାରମ୍ବାର କହୁଛି, ଯେଉଁମାନେ କେବେ ବି 4G phone ଧରିନାହାନ୍ତି, କାରଣ ଏଇଟା ଗୋଟେ କିପ୍ୟାଡ଼୍ ଫୋନ୍। ଯେଉଁମାନେ ଅନଲିମିଟେଡ଼ କଲ୍ କରନ୍ତି, ତ ସେଇମାନଙ୍କ ପାଇଁ ଫାଇଦା ହେବ। 1000 ଟଙ୍କା ଗୋଟେ ସିମ୍ ମଧ୍ୟ ମିଳିଯିବ, ଗୋଟେ ମୋବାଇଲ୍ ମଧ୍ୟ ମିଳିଯିବ। ତ ଯଦି ଆପଣ ଚାହାନ୍ତି, ତ ଜିଓ ଭାରତର ଯେଉଁ ଦୁଇଟା ଫୋନ୍ ଲଞ୍ଚ ହେଇଛି, ଜିଓର ଅଫିସିଆଲ ଷ୍ଟୋରକୁ ଯାଇକି ଆପଣ କିଣିପାରିବେ। ଅନଲାଇନ୍ରେ ଏବେ କୌଣସି ଲିଷ୍ଟ ହେଇନି, ନହେଲେ ଜିଓ.କମ୍ରେ ଯାଇକି କିଣିପାରିବେ। ତ ଭିଡ଼ିଓ ଯଦି ଇନଫର୍ମେସନ୍ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରାଯାଉ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଗୋଟେ ବଜି ଦିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ।